ଭାରତ ସାମରିକ ପ୍ରସ୍ତୁତିରେ ପୁରା ଥରହର ହେଲାଣି ପାକିସ୍ତାନ। ଜବାବ ଦେବାକୁ ନିଜର ସମସ୍ତ ସାମର୍ଥ୍ୟ ଯୋଗାଡ଼ କଲାଣି। ପାକିସ୍ତାନର ନାଭାଲ ଚିଫ୍ ବା ଜଳସେନା ମୁଖ୍ୟ ତାଙ୍କ ସୈନିକମାନଙ୍କୁ ସତର୍କବାଣୀ ଦେଇଛନ୍ତି, ପ୍ରସ୍ତୁତ ରୁହ, ଆମ ପାଖରେ ଥିବା ଅସ୍ତ୍ରଶସ୍ତ୍ର କାମରେ ଲଗାଇବା ବେଳ ଆସିଗଲାଣି। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଇସଲାମାବାଦ ଡରିଗଲାଣି। କେବଳ ସେତିକି ନୁହଁ, ପାକିସ୍ତାନ ତାର ବାୟୁସେନାର ଶକ୍ତି ସାମର୍ଥ୍ୟକୁ ନେଇ ଭିଡିଓ ବି ଜାରି କଲାଣି। ଅର୍ଥାତ୍ ପାକିସ୍ତାନ ତାର ସୈନ୍ୟ ବଳକୁ ସାଧାରଣରେ ଦେଖାଇବା ଆରମ୍ଭ କଲାଣି ଯେ ସେ ପ୍ରସ୍ତୁତ ଅଛି, ଭାରତ କିଛି ବି କଲେ ଜବାବ ଦେବ ପାକିସ୍ତାନ। ଏଥିପାଇଁ ପାକିସ୍ତାନର ସ୍ଥଳସେନା ବି ସବୁ ନିୟମକୁ ଉଲ୍ଲଂଘନ କରି ଭାରତ ଉପରେ ଗୁଳିଗୋଳା ବର୍ଷା କରୁଛି। ଭାରତ ବି ତାର ମୁହଁତୋଡ଼ ଜବାବ ଦେଉଛି। ପୁରା ପାକିସ୍ତାନର ସ୍ଥଳସେନା ଆତଙ୍କୀ ଅବସ୍ଥାରେ ଅଛି, କେବଳ ଦେଖାଇବାକୁ ହିଁ ସେ ଗୁଳିମାଡ଼ କରୁଛି। ପାକିସ୍ତାନର 7000ରୁ ଅଧିକ ସୈନ୍ୟ ଏବଂ ଆର୍ମି ଅଫିସର ଚାକିରି ଛାଡ଼ି ସାରିଲେଣି। ଏହାକୁ ନେଇ ପାକିସ୍ତାନ ଆଭ୍ୟନ୍ତରୀଣ ସ୍ଥିତି ବି ବିଗୁଡ଼ୁଛି। ପାକିସ୍ତାନର ପୁଲିସ ଯେଉଁ ସୈନ୍ୟମାନେ ଚାକିରି ଛାଡ଼ିଛନ୍ତି ବା ଛୁଟିରେ ଅଛନ୍ତି, ସେମାନଙ୍କୁ ଘରୁ ଟାଣି ଆଣି ଯୁଦ୍ଧ ପାଇଁ ପ୍ରସ୍ତୁତ କରାଉଛି। ଏଭଳି ସ୍ଥିତି ଦେଖାଉଛି ଯେ ପାକିସ୍ତାନ ଭିତରେ ଭାରତର ପ୍ରସ୍ତୁତିକୁ ନେଇ ଆତଙ୍କ। ପହଲଗାମରେ ପର୍ଯ୍ୟଟକଙ୍କୁ ମାରି ଆତଙ୍କ ସୃଷ୍ଟି କରିଥିବା ପାକିସ୍ତାନ ଏବେ ଭାରତର ପ୍ରସ୍ତୁତିରେ ଆତଙ୍କିତ। ଏ ଡର ହିଁ ଦେଖାଉଛି ଭାରତର ଶକ୍ତିକୁ। ଏବେ ବେଳ ଆସିଲାଣି, ଭାରତ ପ୍ରସ୍ତୁତିରେ ନୁହଁ, ସିଧାସଳଖ ଆକ୍ସନକୁ ଆସିବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାକୁ ଖୋଲା ହାତ ଦେବା ପରେ ଏବେ ସ୍ଥିତି କେତେବେଳେ ବି ବିପରୀତ ହୋଇପାରେ। ଦେଖାଯାଉ ଭାରତ ପାକିସ୍ତାନ ପାଇଁ କିଭଳି ଭାବେ ରଣନୀତି ପ୍ରସ୍ତୁତ କରୁଛି ଆଉ କେବେ କରୁଛି ଆକ୍ରମଣ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।